କ'ଣ ସତରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ I love you 2ରେ ଡେବ୍ୟୁ କରିବାକୁ ଯାଉଛନ୍ତି? ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁବ୍ ଗସିପ୍ ଚାଲିଛି କି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଆଦିତ୍ୟ ମହାପାତ୍ରଙ୍କ cinema I love you 2 release ହେବାକୁ ଯାଉଛି। କିନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଖବର। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ନାଁ ସାଇ ସାମର୍ଥ ମହାପାତ୍ର, ଯିଏକି ଗ୍ଲାମରସ୍ ଇଣ୍ଡଷ୍ଟ୍ରି, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହି ପାଠପଢ଼ାରେ ଧ୍ୟାନ ଦେଉଛନ୍ତି। ଓଲିଉଡ଼ ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଜଣେ ଆଗଧାଡ଼ିର ପ୍ରିୟ ଅଭିନେତା, କିନ୍ତୁ ସେ ତାଙ୍କ ପୁଅଙ୍କୁ ଏହି ଲାଇନ୍ରୁ ଦୂରେଇ ରଖିଛନ୍ତି। ଅନୁଭବ ନମ୍ରତାଙ୍କର ଅଭିନୀତ ସିନେମା I love your blockbuster hit ପରେ ତାର ପାର୍ଟ 2 ରିଲିଜ୍ ହେବାକୁ ଯାଉଛି ଏହି ଗଣେଶ ପୂଜାରେ। କିନ୍ତୁ ପାର୍ଟ 2ରେ ନାହାନ୍ତି ଅନୁଭବ। ନବାଗତ ନାୟକ ଆଦିତ୍ୟ ମହାପାତ୍ର ସିନେମାରେ ଡେବ୍ୟୁ କରିଛନ୍ତି। ତାଙ୍କ ଅପୋଜିଟ୍ରେ ଦେଖିବେ ଟଲିଉଡ୍ ହିରୋଇନ୍ ଅପ୍ସରା ରାନୀଙ୍କୁ, ଯିଏକି ଜଣେ ଓଡ଼ିଆ ଝିଅ। ମାଇଣ୍ଡ ଗେମ୍ ପରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଆ ସିନେମା। ଟଲିଉଡ୍ ପରେ ଏବେ ସେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ରଖିବାକୁ ଯାଉଛନ୍ତି ଏହି ସିନେମା ମାଧ୍ୟମରେ। ଟାଇଟେଲରୁ ତ ଜାଣିପାରୁଥିବେ ଯେ ଏହା ଏକ ରୋମାଣ୍ଟିକ୍ ଲଭ୍ ଉପରେ ଆଧାରିତ ସିନେମା। ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ହେଇଥିଲା ବେଳେ ଟୁଟୁ ନାୟକଙ୍କ ପ୍ରଯୋଜନାରେ ତିଆରି ହେଇଛି ଏହି cinema. I love you 2ର lyrical title song release ହେଇସାରିଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଗଣେଶ ପୂଜା ଅବସରରେ ଏହି ସିନେମାଟି ହେବ ରିଲିଜ୍। ଟଲିଉଡ଼ରେ ଅନେକ ଗୁଡ଼ିଏ ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କ ସହିତ, ଯେମିତିକି ରବିତେଜା, ସୁଧୀର ବାବୁ, ଗୋପୀଚାନ୍ଦଙ୍କ ସହ ସିନେମାରେ ଆଇଟମ୍ ସଙ୍ଗ କରିଛନ୍ତି ଅପ୍ସରା ରାନୀ। ତା ସହ ରାମଗୋପାଳଙ୍କର କେତୋଟି ସିନେମାରେ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତାଙ୍କର ହଟ୍ ଆଣ୍ଡ ସିଜଲିଂ ଫିଗର ସହ ସୁନ୍ଦର ଆକର୍ଷଣୀୟ ଚେହେରା ଓଲିଉଡ଼ର ଦର୍ଶକଙ୍କୁ ନିଶ୍ଚିତ ଭାବରେ ଆକର୍ଷଣ କରିବ। ଏବେ ଅପ୍ସରା ରାନୀଙ୍କୁ ବି ଓଡ଼ିଆ ଦର୍ଶକମାନେ ବହୁତ ସପୋର୍ଟ କରୁଛନ୍ତି। ଏହି ଗୋଟିଏ ସିନେମା ପରେ ତାଙ୍କୁ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ସୁଯୋଗ ମଧ୍ୟ ମିଳିପାରେ। ଏବେ ସମୟ ଆସିଲା ଏହାର ରିଲିଜ୍ ଡେଟ୍। ଗଣେଶ ପୂଜା ଅବସରରେ ଏହି ସିନେମାଟି ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ ସୂଚନା ମିଳିଥିଲା। ଓଡ଼ିଶା ସହ କାଶ୍ମୀରର ଅନେକ ଗୁଡ଼ିଏ ସୁନ୍ଦର ସ୍ଥାନରେ, ଯେମିତିକି ଗୁଲମାର୍ଗରେ ସୁଟିଂ ହୋଇସାରିଛି ଏହି ସିନେମାର। ତାହେଲେ ଏହି ସିନେମାରେ ନବାଗତ ନାୟକ ନାୟିକା ଆପଣଙ୍କୁ ପସନ୍ଦ ଅଛନ୍ତି ନା ନାହିଁ, କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।